ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା କିଚେନ୍‌କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ, ଆଜି ବନାମା ମସଲା ଚା। ଆଉ ଖରା ହଉ କି ବର୍ଷା ହଉ କି ଶୀତ ହଉ, ବାରମାସୀ ଚା ସମସ୍ତଙ୍କର ପ୍ରିୟ। ଚା ସକାଳୁ ସନ୍ଧ୍ୟାରେ ସମସ୍ତଙ୍କର ଘରେ ଚା ବନୁଛେ। ଆଉ ଫ୍ରେଣ୍ଡ, ଆଜି ମୁଇଁ କେନ୍ତା କରି ଆପଣମାନଙ୍କୁ ଚା ବନେଇକରି ସେୟାର କରିଛେଁ, ଚାଲୁନ୍ ଦେଖମା। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫ୍ରେଣ୍ଡ, ଦେଖୁନ୍, ମୁଇଁ 2 କପ୍ ଚା ବନାମି ଆଉ 2 କପ୍ ପାଣି ବି ଦେଇ ଦେଇଛେଁ। ଏଇନା ପାଣି ଟିକେ ଗରମ ହେଇ ଆସିଲାନ। ପାଣି ଗରମ ହେଇ ସାରିଲା ପରେ ଆମେ ଇନ ଦେଇଦେମା ଅଦାକେ। ଦେଖୁନ୍, ପାଣି ଗରମ ହେଇଗଲାନ। ଆଉ ଅଦାକେ ମୁଇଁ ସବୁବେଲେ ଚାଞ୍ଚିକିରି ନେସି, ତାର୍ ଚୁପାଟା ମୁଟେ ନାଇଁ ଦିଏଁ। ଆପଣମାନେ ବି ହେନ୍ତା କରିବେ, ଚୁପା ଦେଇଦେଲେ ଚୁପାଟା ଭଲ୍ ନାଇଁ ଲାଗେ। ଆଉ ଫ୍ରେଣ୍ଡ, ପାଣି ଫୁଟିଗଲା ପରେ ସବୁବେଲେ ଅଦାକେ ଦେବେ। ଯଦି ଅଦା ଦେବା ଲାଗି ଚାହୁଁଛନ୍ ଦେବେ, ଆଉ ନାଇଁ ଦେବା ଲାଗି ଚାହୁଁଛନ୍ ବେଲେ ବି ଅଦାଟା କ୍ଷୀର ଚାରେ ନାଇଁ ଦେଲେ ବି ଚଲ୍ସି। ଦେଖୁନ୍, ଅଦା ଦେଇକରି 2 ମିନିଟ୍ ତକ୍ ଫୁଟବାର୍ ଲାଗି ପୁରା ଛାଡ଼ିଦେମି। ତାପରେ ଆମେ ଦେମା ଇଲାଇଚି, ଲବଙ୍ଗକେ ମୁଇଁ ଟିକେ ଚୁପିକିରି ନେଇଛେଁ। ଏଇନେ ଦେଖୁନ୍, ଇଲାଇଚି ଲବଙ୍ଗ ପକେଇଦେମି। ଆପଣମାନେ ଚାହିଁଲେ ପାଉଡ଼ର ବି ଦେଇପାରବେ। ଭଲସେ ଟିକେ ଫୁଟିଗଲା ପରେ ଆମେ ଦେମା ଚା ପତି। ଆଉ ଫ୍ରେଣ୍ଡ, ଦେଖୁନ୍, ଅଦା ଦେଇ ସାରିଲା ପରେ ଆମର 2 ମିନିଟ୍ ଫୁଟିଗଲା ପରେ ମୁଇଁ ଏବେ ଦେଇଦେଲି ଚା ପତି। ଚା ପତି ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଦେଇଦେମା ଚିନିକେ। ଚିନି ମୁଇଁ ଇନେ ଦେମି, 2 କପ୍ ବନେଇଛେଁ ବେଲେ 2 ଚାମଚ ଟିକେ ବେଗି ଚିନି ଦେମି। ବେଶୀ ମିଠା କଲେ ଫେର୍ ଚା ଭଲ୍ ନାଇଁ ଲାଗେ। କ୍ଷୀର ଚା ବେଶୀ ମିଠା କଲେ ଦେଖିବେ ବହୁତ ମାନେ ଖରାପ ଲାଗ୍ସି, ମିଠା ଲାଗ୍ସି ପୁରା। ଆଉ ଜଣେ ଜଣେ ପସନ୍ଦ ବି ନାଇଁ କରନ୍, ସେଥିର୍ଲାଗି ବେଶୀ ମିଠା ନାଇଁ କି ବେଶୀ ସିଠା ନାଇଁ। 2 ଚାମଚ ମୁଇଁ ଇନେ ଦେଇ ଦେଇଛେଁ ଚିନି। ଆଉ ଗୋଟେ ଗ୍ଲାସ୍ ନେଇଛେଁ କ୍ଷୀର। ଦେଖୁନ୍, ଏଇଟା ମୁଇଁ ଫୁଟେଇକିରି ରଖିଥିଲି କ୍ଷୀର, ଆଉ କ୍ଷୀର ନେଇଛେଁ, ଏବେ ଦେଇଦେମି। ମିନିଟେ ଫୁଟିଗଲା ପରେ, ଆମେ ଚା ପତି ଦେଇ ସାରିଲା ପରେ ମିନିଟେ ଫୁଟିଗଲା ପରେ କ୍ଷୀରକେ ଦେଇଦେମା। ଆଉ ଗୁରସଟା ଭଲସେ ଆମେ ଫୁଟବାର୍ ଲାଗି 2-3 ମିନିଟ୍ ତକ୍ ଛାଡ଼ିଦେମା। ଚାଟା ବେଶୀ ଟିକେ ଫୁଟଲେ ହିଁ ଭଲ୍ ଲାଗ୍ସି। କ୍ଷୀର ଚା, ଚା ପତି ଆଉ କ୍ଷୀର ଦେଇ ସାରିଲା ପରେ 2-3 ମିନିଟ୍ ଫୁଟଲେ ହିଁ କ୍ଷୀର ଚାଟା ଭଲ୍ ଲାଗ୍ସି।
ଗରମା ଗରମ ପିଇବେ ଚା, ବହୁତ ଟେଷ୍ଟି ଲାଗ୍ସି। ଆଉ ଶୀତ ମାସରେ ତ ବହୁତ ଭଲ୍ ଲାଗ୍ସି ଚା ପିଇବାର୍ ଲାଗି। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ, ରହିଲି, ବାଏ।